ଆଜି ଭଦ୍ରକ ରେଲୱେ ଷ୍ଟେସନକୁ ଆମର ସାଂସଦ ଏବଂ ମୁଁ ଏବଂ ତାଙ୍କର ଉପ ଅଧିକାରୀମାନେ ଆସିଥିଲୁ। ଏଠି କେମିତି ବ୍ୟୁଟିଫିକେସନ୍ ହେବ ଏବଂ ପ୍ୟାସେଞ୍ଜରମାନେ କେମିତି ସୁବିଧାରେ ଯିବା ଆସିବା କରିପାରିବେ ଏବଂ 1 ନମ୍ବର ପ୍ଲାଟଫର୍ମକୁ ଚାଲୁ କରିବା ପାଇଁ, ଆଉ ଯେଉଁ ମୌଳିକ ସମସ୍ୟା, ATM ନାହିଁ, ଯେଉଁ ଶୌଚାଳୟ ନାହିଁ, ତା ବିଷୟରେ ବହୁତ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ କହିଛନ୍ତି ତାହା ତୁରନ୍ତ ସେମାନେ ପଦକ୍ଷେପ ନେବେ। ଏବଂ ଆମ ସାଂସଦ ସିଏ ମଧ୍ୟ କହିଛନ୍ତି, ଯାହା ଯାହା ଅସୁବିଧା ଅଛି ସେ ଦିଲ୍ଲୀରେ ସେ ଯେଉଁ ୱିଣ୍ଟର ସେସନରେ ସେ କଥାଟାକୁ ଉଠାଇବେ।
ଆଜି ଆମ ଭଦ୍ରକ ରେଲୱେ ଷ୍ଟେସନର ମୁଁ ସାଂସଦ ଭାବରେ ଫିଲ୍ଡ ଭିଜିଟ୍ କରିବା ପାଇଁ ଆସିଥିଲି। ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆମର ଯେଉଁ ଡେଭଲପମେଣ୍ଟ କାମ ଉପରେ ରିଭ୍ୟୁ ମିଟିଂ କରାଗଲା। ଏଠି ମଧ୍ୟ ଆମର ଯେ ଖୋର୍ଦ୍ଧାର ଅଛନ୍ତି ଆମର ଅଧିକାରୀ, ସେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏଥିରେ ଯେଉଁ ବ୍ୟୁଟିଫିକେସନ୍ ହେଇପାରୁନି, ପ୍ରାୟ ମହାମାରୀ ପାଇଁ କିଛି କାମ ପଛେଇ ଯାଇଛି, ସେ ବିଷୟରେ ଆମେ ଆଲୋଚନା କଲୁ। କିପରି ବ୍ୟୁଟିଫିକେସନ୍ ହେଇପାରିବ, ଶୌଚାଳୟ କିପରି ହେଇପାରିବ। ଆଗାମୀ ଦିନରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯାହା ଆଲୋଚନା ହେଲା, ଯେଉଁ ସଂସଦ ଅଧିବେଶନ ଆସୁଛି, ମୁଁ ନିଶ୍ଚୟ ରେଲୱେ ମିନିଷ୍ଟରକୁ ଦେଖା କରି ଲେଖିକି ଦେବି ଆଉ ସେଠି ମଧ୍ୟ ଆଲୋଚନା କରିବି। ଆଗାମୀ ଦିନରେ ତାହା ସମସ୍ୟାର ସମାଧାନ ହୋଇପାରିବ।